ଏମିତିକାର ଗୋଟେ ନାରୀ ହେଇଗଲେ, ସୁନ୍ଦର ସ୍ତ୍ରୀ ହେଇଗଲେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନ ମଧ୍ୟରେ ଏମିତିକାର ସୁନ୍ଦର ସ୍ତ୍ରୀ ନାହିଁ।
କେହି ସୁନ୍ଦରୀ ନଥିବେ ତ୍ରିଭୁବନ ମଧ୍ୟରେ। ହଁ।
ଭଗବାନ ଯେତେବେଳେ ଗଲେ ଅମୃତ ବାଣ୍ଟିବା ପାଇଁ, ଦେବତା ଏବଂ ଅସୁରମାନଙ୍କୁ କହିଦେଲେ, କହିଲେ ତମେ ଦେବତା ମାନେ ଧାଡ଼ି ହେଇକି ବସିପଡ଼, ଅସୁରମାନେ ଗୋଟେ ପଟେ ଧାଡ଼ି ହେଇକି ବସିପଡ଼।
ହେଲେ
ଏମିତିକାର ମୋହ କରିଦେଲେ, ଅସୁରମାନଙ୍କୁ ମୋହ କରିଦେଲେ, ଅସୁରମାନେ ଆଉ ଅମୃତ ହାଣ୍ଡିରେ କାହାର ଦୃଷ୍ଟି ନାହିଁ।
ହଁ। କଣ ଲେଖା ହେଲା? ଯିଏ ତିଆରି କରେ ସିଏ ବ୍ୟବହାର କରନ୍ତି ନାହିଁ, ଯିଏ ବ୍ୟବହାର କରେ ସିଏ ତିଆରି କରିପାରେ ନା। କଣ ସୃଷ୍ଟି ନା ସର୍ଜନା କଣ?
ଯିଏ ତିଆରି କରେ ସେ ବ୍ୟବହାର କରନ୍ତି ନାହିଁ।
ଯିଏ ତିଆରି କରେ ସିଏ ବ୍ୟବହାର କରନ୍ତି ନାହିଁ।
ଯିଏ ବ୍ୟବହାର କରେ ସେ ତିଆରି କରିପାରେ ନା। ଏ ତ ହଁ କହିଲେ ତ ବଡ ଭୟ ଲାଗୁଛି।
ହଁ କୁ ନହେଲେ ହଉ କିରେ, ଏଡ ବଡ ରାସ୍ତା ଭୁବନେଶ୍ୱର ସହରକୁ ଯିବୁ ନହେଲେ ଗୋଇରାଣୀ ଯିବୁ ବୋଲେ ରାସ୍ତା ନଥିବ, ନହେଲେ କୋଉଟା ହେଲେ ପୋଲସରା ଆଡେ ଯିବୁ ବୋଲେ କେତେ ହବ।
ହେଲେ ଖାଲି ଗୋଇଠାଟା ତ ମାରିଛୁ ନା, ପେଟକୁ ଖାଇବାକୁ କଣ ଦେଇଛୁ?
ଦେବେ କଣ? ଦେବେ।
ଦିଆହବ।
ଦିଆହବ।
ଏଇଟା ଜାଣିନୁ କିରେ, ବିଷ ଯିଏ ତିଆରି କରି ସେ ଖାଉଛି ମୂର୍ଖ ଗୋଟେ ଗୋଟେ।
ବାସ୍।
ହଁ, ମୁଁ ହେଲେ ସେଇଟା କହିଗଲା ଆସି ମୋ ଆଜ୍ଞା କହିଦେଲା ଆଉ।
ଏବେ ବର୍ତ୍ତମାନ ମୁଁ ସେ କଥାଟା ଏବେ କହି କହି ମୁଁ ଯାଉଛି।
ହଁ ହଁ।
କହିବ ନା ଯେ ଏଇଟା ପ୍ରକୃତ ଉତ୍ତର ନହେଲେ ଭଲରେ କହ।
ହଁ, ମୁଁ ହଉ, କହିବା କହିବା, ହଁ କହିବା।
ହଉ, ହଉ। ହେଲେ ଯେତେବେଳେ
ହଁ, ଅମୃତହାଣ୍ଡିର ମୋହିନୀ ରୂପ ଧରିଲେ ନାରାୟଣ।
ଭଗବାନଙ୍କର ନାରାୟଣ ମୋହିନୀ ରୂପଟାକୁ ଧାରଣ କରିଲେ, ଦେବତା ମାନଙ୍କୁ ଅସୁର ମାନଙ୍କୁ କହିଲେ ତମେ ଧାଡି ହେଇକି ବସିପଡ଼।
କରିଛନ୍ତି।
ଅସୁର ମାନେ ଗୋଟେ ଧାଡିରେ ବସି ପଡ଼ିଲେ। ଦେବତା ମାନେ ଗୋଟେ ଧାଡିରେ ବସି ପଡ଼ିଲେ। ମୋହିନୀ ହେଇକିରି ଅମୃତ ବାଣ୍ଟିଲେ କାହାକୁ? ଦେବତା ମାନଙ୍କୁ।
ଦେବତା ମାନଙ୍କୁ।
ସୁରା ବାଣ୍ଟି ଦେଲେ କାହାକୁ? ଅସୁର ମାନଙ୍କୁ।
ଅସୁର ମାନଙ୍କୁ।
ପରେ ଅସୁର ମାନଙ୍କ ଭିତରେ ରାହୁଟା ବଡ ଚଲାକିଟା।
ହଁ, ରାହୁ।
ରାହୁଟା ବଡ ଚଲାକିଟା।
ବଡ ଚଲାକ। ବଡ ସେ ଆଇଡିଆ ବୁଦ୍ଧି ଅଲଗା କଲା।
ସେ ଚଲାକି କାମ କରିଲା। କହିଲା ଭଗବାନ ଇଏ କୃଷ୍ଣ ପରମବ୍ରହ୍ମ ନାରାୟଣ ଇଏ ନଟକୁଟିଆ କାମ ଭିତରେ କରିବ।
କରିଛି, କରିବ।
ଚଲାକି ଲୋକଟା ନା ସିଏ।
ହଁ, ରାହୁଟା।
ରାହୁ କଣ କଲା ଜାଣିଛୁ? ଏପଟେ ଚନ୍ଦ୍ର, ଏପଟେ ସୂର୍ଯ୍ୟ ଦେବତା ଅଛନ୍ତି।
ମଝିରେ।
ରାହୁ ଗଲା ମଝିରେ ଯାଇକିରି ବସି ପଡ଼ିଲା।
ଠିଆ ହେଇଗଲା ଆଉ।
ଯେମିତି ବସି ପଡ଼ିଲା, ଭଗବାନ କଣ କରୁଥିଲେ? ଅମୃତ ହାଣ୍ଡିଟା ବାଣ୍ଟି ବାଣ୍ଟି ନେଉଥିଲେ।
ଯାଉଛନ୍ତି।
ଦେଇ ଦେଇ ନଉଛନ୍ତି। ଆଉ ରାହୁରୁ ଖଲିରେ ଯେମିତି ପଡିଗଲା, ଚଟକିନା ସେ ଗୋଟେ ଖାଇଦେଲା।
ଖାଇଦେଲା।
ଚନ୍ଦ୍ର ସୂର୍ଯ୍ୟ ଜାଣିଗଲେ ଏବେ ଏଇଟା ଦେବତା ନା ଏଇଟା ଅସୁରଟା।
ରାକ୍ଷସଟା।
ଦେଖ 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 ଦେଖ, ଖାଇଦେଲା ଖାଇଦେଲା, ଗଲୁ ଗଲୁ ଭଗବାନ ଚନ୍ଦ୍ର ସୂର୍ଯ୍ୟ କରି କାଟିଦେଲେ।
କାଟିଦେଲେ, ଗଣ୍ଡି ମୁଣ୍ଡା ଅଲଗା କରିଦେଲେ।
ମୁଣ୍ଡ ଗଣ୍ଡି ଅଲଗା ହେଇଗଲା। ଗଣ୍ଡିଟା ଯାଇକିରି 100 କୋଶ ଦୂରରେ ପଡ଼ିଲା।
ପଡ଼ିଲା।
ଯେତେବେଳେ ପଡ଼ିଲା, ସମସ୍ତେ କହିଲେ କେତୁ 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 ହେଇ ହେଇ ନା ହେଇଗଲା।
କିଏ? କେତୁ, କିଏ ତୁ କିଏ ତୁ କହି କହି କେତୁ ହେଲା।
ନା ହେଇଗଲା କେତୁ।
ସେଟା ହେଲା କେତୁ, ଗଣ୍ଡିଟା ହେଲା ରାହୁ।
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 ରାହୁ କେତୁ ହେଇକିରି ପ୍ରତ୍ୟେକ ମନ୍ଦିରରେ ଦେଖ।
ପ୍ରତ୍ୟେକ ଦେବାଦେବୀ ମନ୍ଦିରରେ ଆମର ନବଗ୍ରହ ମୂର୍ତ୍ତି ଯେ ସ୍ଥାପନ କରାଯାଏ, ବୃହସ୍ପତି।
ଭାଇ! ରାହୁ କେତୁ କରିକିରି ଦିଟା ଗ୍ରହ ରହିନି?
ଦିଟା ଗ୍ରହ, ନବଗ୍ରହ ଆମର ହେଲେ।
ସୁଦର୍ଶନ ଚକ୍ରରେ ଭଗବାନ କାଟି ଦେଇଥିଲେ।
ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ।
ଏଇଟା ହେଲା କଣ?
ସାତ ବାରରେ ନାଇଁ ଲୋ।
ଅସୁର ଭୋଜନ। ସେଇଟା ହେଲା ଅସୁର ଭୋଜନ।
ଭୋଜନ।
ଥିଲା ଦେବତା ଭୋଜନ, ସେଇଟା ହେଲା ଅସୁର ଭୋଜନ।
ଅସୁର ଭୋଜନ।
ପରେ କଳି ଯୁଗରେ ରହିଲା ପଶୁ ଭୋଜନ।
ହଉ।
କାହିଁକି ନା ହେଇକିରି ଭୋଜନ କରୁଛନ୍ତି।
କାହିଁକି? ହଁ।
ଏହିପରି ଅନେକ ଏମିତି ପାପ କର୍ମ ଗୁଡାକ ରହିଛି ଆଜ୍ଞା। ଆପଣ କହିଲେ ନିଶାନ୍ତ ସମୟରେ କିମ୍ବା ଘେର ବନ୍ଧନ କରିଲେ କଣ ପାପ ହେଉଛି? ଶୁଣିବି, ଲେଖା ଅଛି ଆମର ବ୍ରହ୍ମବୈବର୍ତ୍ତ ପୁରାଣରେ।
ହଁ, ଥାଉ। ହଁ, ବୁଢା ଅଛୁ, ଏଇଟା ଖୋଲା ସରିଲେ ଖୋଲିଦେବୁ।
ଆହା।
ହଉ ହଉ।
ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ। ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ। ଦେଖି ପର ନାରୀ କାମେ ହେଲେ ଘାରି, ଦେଖି ପର ନାରୀ କାମେ ହେଲେ ଘାରି, ଯମ ଭାଙ୍ଗି ହେ ବୀର
ଯମ ଭାଙ୍ଗେ ତାର ଗର୍ବ।
ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ।
ପାପ।
ମୋ ପାଖରେ ଧନ ନାହିଁ ଆଜ୍ଞା, ଆପଣଙ୍କ ପାଖରେ ଧନ ଅଛି, ଆପଣଙ୍କର ଧନକୁ ଦେଖିକିରି ମୁଁ ଯଦି ଲୋଭ ଆକର୍ଷଣ କରିବି, ମହାପାପ ଲାଗୁଛି।
ହଁ, ଅଛି, କରିବି, କି ମହାପାପ।
ତେଣୁକରି ପରର ଧନକୁ କେବେ ହେଲେ ମଧ୍ୟ ଆଶା ବଳେଇବେ ନାହିଁ, ଲୋଭ କରିବେ ନାହିଁ।
କିଏ ନ ନଉଛି ରେ ମାମୁଁ? ନାହିଁ, କିଏ କଳି ଯୁଗରେ କିଏ ନ ନଉଛି ରେ?
ଦେଖି ପର ନାରୀ କାମେ ହେଲେ ଘାରି, ଯମ ଭାଙ୍ଗେ ତାର ଦର୍ପ।
ଗର୍ବ।
ପର ସ୍ତ୍ରୀର ଯୌବନକୁ ଦେଖି ଯୋଉ ପୁରୁଷ କାମାନଳରେ ଦଗ୍ଧୀଭୂତ ହବ, ସେ ଯମଦଣ୍ଡରେ ଦଣ୍ଡିତ ହବ।
ହଁ, ଦଣ୍ଡିତ ହବ, ଯାହା ଶାସ୍ତ୍ରରେ ଲେଖା ଅଛି।
ମୁଁ ଗୁଡାକ କହୁନି ବାପ, ବ୍ରହ୍ମବୈବର୍ତ୍ତ ପୁରାଣରେ କବି ଯାହା ବ୍ୟାସ ଦେବର୍ଷି ପ୍ରଣୀତ କରିଛନ୍ତି ନା ନାଇଁ?
ଯୁଗେ ଯୁଗେ ସତ୍ୟ, ଯୁଗେ ଯୁଗେ।
ଗୁଡାକ କଣ ମୋ ପେଟରୁ ବାହାର କରିକି ମୁଁ କହୁଛି କି?
ନାଇଁ ନାଇଁ ନାଇଁ, ବେଦ ପୁରାଣ, ବେଦ ପୁରାଣ ଶାସ୍ତ୍ର ଯୁଗେ ଯୁଗେ ସତ୍ୟ ପରା ହେଲା।
ଶାସ୍ତ୍ରରେ ଯାହା ଲେଖା ଅଛି ବାସ୍। ଆହୁରି କଣ କଲେ ପାପ ହେଉଛି?
ହଁ,
ଶିଷ୍ୟ ହୋଇଯିବେ ଗୁରୁଙ୍କ ଆଗରେ କହଇ ମିଥ୍ୟା ବଚନ। ଶିଷ୍ୟ ହୋଇ ଯେବେ ଗୁରୁଙ୍କ
ଆଗରେ
କହଇ ମିଥ୍ୟା,
ବଚନ
ମଲେ ଆର ଜନ୍ମେ କୁକୁର ରୂପରି,
ମଲେ ଆର ଜନ୍ମେ କୁକୁର ରୂପରେ,
ଏ ମତେ ହେବ ଜନମ ହେ।
ହେ ବୀର ଏ ମତେ ହେବ ଜନମ। ବୀର ଏ ମତେ ହେବ ଜନମ, ହେ ବୀର ଏ ମତେ ହେବ ଜନମ। ମତେ ହେବ ଜନମ ହେ ବୀର।
ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହି ମିଥ୍ୟା ବଚନ।
ହଁ,
ଶିଷ୍ୟ ହୋଇ ଗୁରୁଙ୍କୁ କେବେ ମଧ୍ୟ ମିଛ କଥା କହିବ ନାହିଁ।
ଶିଷ୍ୟ ହୋଇକରି କିଏ ମିଛ କଥା କହିଥିଲା?
ହଁ,
କିଏ ମିଛ କଥା କହିଥିଲା ଗୁରୁକୁ?
ଶିଷ୍ୟ
ଶିଷ୍ୟ ହୋଇକରି ଗୁରୁକୁ କିଏ ମିଛ କଥା କହିଥିଲା କହ?
ପରେ ମିଛ କଥା କହିଥିଲେ କି ଧର୍ମରାଜ ଯୁଧିଷ୍ଠିର।
ଓ ହଁ, ଧର୍ମରାଜ ଯୁଧିଷ୍ଠିର ଯଦି ମିଛ କଥା କେମିତି କଲେ?
ଧର୍ମରାଜ
ସିଏ ତ ଧର୍ମରାଜ ଯୁଧିଷ୍ଠିର।
ପରେ ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତ।
ଓ ହଁ, ନରେବା କୁଞ୍ଜରେ ଅଶ୍ୱତ୍ଥାମା ହତ।
ଏ ଗୋଟିଏ କଥା ମିଛ କହିବା ସକାଶୁ ସେ ନର୍କଖଣ୍ଡରେ ଆଙ୍ଗୁଳି
ହଁ, ପଡ଼ିଥଇଥିଲେ। କାହିଁକିନା ଧର୍ମରାଜ ଯୁଧିଷ୍ଠିର ଯୁଗେ ଯୁଗେ ନା ମହାଭାରତ ଭିତରେ।
ସେ କେବେ ମଧ୍ୟ ସେ ଧର୍ମଙ୍କର ପୁତ୍ର କେବେ ମଧ୍ୟ ସେ ମିଛ କଥା କହିବେ ନାହିଁ।
ହଁ, କହିବେ ନାହିଁ
କିନ୍ତୁ ଗୋଟିଏ କଥା କହିଥିଲେ, ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା।
ହତ।
ଏ ଗୋଟିଏ ପଦ କହିବା ସକାଶୁ ସେ ନର୍କରେ ଯାଇକିରି ଆଙ୍ଗୁଳିଟା ବୁଡ଼େଇ ଦେଇଥିଲେ।
ମହାଭାରତ ଯୁଦ୍ଧ ହୋଇଥିଲା, ପରିଣତ ହେଇଥିଲେ। ହଁ, ଓ
କହ, ଗୁରୁଙ୍କୁ କେବେ ମଧ୍ୟ ମିଛ କଥା କହିବନି।
ନା,
ଯଦି ମିଛ କଥା କହିବ, ପରଜନ୍ମରେ ସେ କୁକୁର ହେଇକି ଯିବ।
ହଁ, ଜନ୍ମ ହବ।
ଏ ମିଛ କଥାଟା କହିବା ପାଇଁ ସ୍ୱର୍ଗପୁରରେ ଧର୍ମ 33 କୋଟି ଦେବତା ବିଚାର କଲେ।
ହଁ, କଲେ
ଧର୍ମକୁ କହିଲେ, ତମର ପୁଅ ମିଛ କଥା କହିଛି, ତମର ପୁଅ ଆସିକି ଏଠି କୁକୁର ହବ।
କହିଛି ଆଜି ଏଇ ମର୍ତ୍ତ୍ୟ ଧାମରେ ସେ କୁକୁର ଜନ୍ମ ପାଇବ।
ଯୁଧିଷ୍ଠିରଙ୍କର ବାପା ଧର୍ମ ଦେବତା ନା, ଧର୍ମ ଦେବତା କହିଲେ, ବାହା, ମୋର ପୁଅ ସେ କୁକୁର ହବ ନାଇଁ, ମୋର ପୁଅ କୁକୁର ହବନି, ମୋ ପୁଅ ପାଇଁ ମୁଁ କୁକୁର ହେବି।
ଧର୍ମ ନା। ହଁ ହଁ, କୁକୁର ହବ ନାଇଁ ନାହିଁ। ହଁ, ମୁଁ କୁକୁର ହେବି। ଧର୍ମ ଅବତାର କହିଲେ ମୋ ପୁଅ ପାଇଁ ମୁଁ କୁକୁର ଜନ୍ମ ନେବି, ମୁଁ କୁକୁର ଜନ୍ମ ନେବି।
ମୋ ପାଇଁ ପରେ ପାଣ୍ଡବର ପାଞ୍ଚ ଭାଇ ଯେତେବେଳେ ସ୍ୱର୍ଗପୁରକୁ ଗଲେ, ଥିଲି ଯାଇଥିଲା ଗୋଟେ କୁକୁର।
ହଁ, ପାଞ୍ଚ ଭାଇ କୁକୁର, ହଁ।
ସେ କୁକୁରଟା କିଏ?
କିଏ?
ଯୁଧିଷ୍ଠିରଙ୍କର ବାପା ଧର୍ମ ଦେବତା।
ଧର୍ମ ଦେବତା।
ସେ କୁକୁର ହେଇକିରି ବୈକୁଣ୍ଠପୁରକୁ ସ୍ୱର୍ଗପୁରକୁ ଯାଇଥିଲେ ସେ।
ସ୍ୱର୍ଗରୂପକୁ ଯାଇଥିଲେ।
ତେଣୁକରି ଏ ମର୍ତ୍ତ୍ୟମଣ୍ଡଳରେ ଗୁରୁଙ୍କୁ କେବେ ମିଛ କଥା କେବେ କହିବ ନାହିଁ।
ହଁ। ଏ ଏବେ
ଯଦି ମିଛ କଥା କହିବ, ପର ଜନ୍ମରେ କୁକୁର ହେଇକିରି ଜନ୍ମ।
ଏବେ ଗୁରୁକୁ କିଏ ନିୟ ପଛ କରେ? ସ୍କୁଲ ପାଠ ପଢିବା ଥିଲେ ଯାଇ ତୋଟା ବେଳେ ଆମ୍ବ ଝଡଉଥିଏ।
ଆହୁରି କଣ କଲି ପାପ ଜାଣିଛୁ?
ଆହୁରି କି ପାପ?
ପୁରାଣ ଶୁଣିଲ ଭାଗ୍ୟ ଅନୁସାରେ, ଦକ୍ଷିଣା ନ ଦେଲେ ହସ୍ତେ। ପୁରାଣ ଶୁଣିଲ
ଭାଗ୍ୟ ଅନୁସାରେ,
ଦକ୍ଷିଣା ନ ଦେଲେ ହସ୍ତେ, ସାତ ଜନ୍ମ ପରେ
ଯନ୍ତେ କାଲା ହୋଇ,
ସାତ ଜନ୍ମ ପରେ
ଯନ୍ତେ କାଲା ହୋଇ,
ତମେ ମୟ ଜଗତେ।
ବୀର ଭବିବ ଏହି ଜଗତେ।
ଭୁଗୁଳା ମାଙ୍କର ଆଜି ଏକାଦଶ ଉତ୍କୃଷ୍ଟ କ୍ରିୟା
ହଁ, କାହିଁକି ଆଜି ହରିକଥାର ଆୟୋଜନ କରାଯାଇଛି?
ପରେ କେତେ ସୌଭାଗ୍ୟର କଥା ନାହିଁ?
ଓ। ହଁ, କେତେ ଭାଗ୍ୟ ପୁଣ୍ୟବତୀ ମା।
ମା ଆଜି ଏକାଦଶ।